କରୋନା ମହାମାରୀ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ରୋଜଗାରର ମାଧ୍ୟମ ହରାଇ ବେକାର ହୋଇପଡ଼ିଥିବା ଏ ପରିବାରଗୁଡ଼ିକର ଶେଷ ଭରସା ହେଉଛି ସୁନା। ନିଜ ପାଖରେ ଥିବା ସୁନାକୁ ବିକ୍ରି କରି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ଗ୍ରାମୀଣ ଭାରତରେ ଏ ସମସ୍ୟା ଅତ୍ୟନ୍ତ ଜଟିଳ। ବ୍ୟାଙ୍କ ନଥିବା ଅଞ୍ଚଳରେ ଲୋକମାନଙ୍କ ଲାଗି ଟଙ୍କା ଯୋଗାଡ଼ କରିବାର ଏକମାତ୍ର ମାଧ୍ୟମ ହେଉଛି ସୁନା। ଅନ୍ୟଥା ସେମାନଙ୍କୁ ମହାଜନଙ୍କଠାରୁ ମୋଟା ଅଙ୍କର ସୁଧ ଦେଇ କରଜ ଆଣିବା ପାଇଁ ପଡ଼ୁଛି। ସେଭଳି ସମସ୍ୟାରେ ନ ପଡ଼ି ସୁନା ବିକିବା ପାଇଁ ଲୋକେ ଅଧିକ ଉଚିତ ମନେ କରୁଛନ୍ତି। ସ୍ଥାନୀୟ ଲୋକମାନେ ସୁନା ବିକ୍ରି କରୁଥିବାରୁ ସ୍କ୍ରାପ୍ ସୁନା ଯୋଗାଣରେ ବୃଦ୍ଧି ଘଟିଛି। ପୁରୁଣା ସୁନା କିଣୁଥିବା ଦୋକାନୀମାନେ ଏହାକୁ ତରଳାଇ ସୁନା ଗହଣା ତିଆରି କରିବା ପାଇଁ ଯୋଗାଇ ଦେଉଛନ୍ତି। ଏଥର ସ୍କ୍ରାପ୍ ସୁନା ଯୋଗାଣ 215 ଟନ୍ରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ବିଗତ 9 ବର୍ଷ ଭିତରେ ଏହା ହେଉଛି ସର୍ବାଧିକ। ସ୍ଥାନୀୟ ସୁନା ଯୋଗାଣ ବଢ଼ିଥିବାରୁ ଆମଦାନୀ ହ୍ରାସ ପାଇଛି। କରୋନା ମହାମାରୀର ପ୍ରଥମ ଲହର ପ୍ରଭାବରେ ଜୀବିକା ହରାଇବା ପରେ ଲୋକମାନେ ନିଜ ପାଖରେ ଥିବା ସୁନାକୁ ବନ୍ଧକ ରଖି କିଛିଦିନ ଚଳିବା ପାଇଁ ପ୍ରୟାସ କରିଥିଲେ। ଚଳିତ ବର୍ଷ ଦ୍ୱିତୀୟ ଲହର ଦେଖାଯିବା ପରେ ପୁଣି ଛଟେଇ ଆଉ ଜୀବିକା ହରାଇବାର ସଙ୍କଟ ଦେଖାଦେଇଛି। ତେଣୁ ଲୋକମାନେ ନିଜର ଗଚ୍ଛିତ ସୁନା ବିକିବା ପାଇଁ ବାଧ୍ୟ ହେଉଛନ୍ତି।